ଯେତେ କଣ କଲ ଏତେ ଘର ଦ୍ୱାର ଏମିତି ସବୁ ପରିଷ୍କାର ଥିଲା। ରାଜୁ, ସେ ଜ୍ୟାକେଟ କାହିଁକି ଆଣିକି ପକେଇଲୁ କିରେ? ତୁ କାଲିଠୁ ସେ ଜ୍ୟାକେଟ ପିନ୍ଧିବୁନି ଆଉ।
ପିନ୍ଧିନି, ଥୋଇଦେଲି ପରା, ତମେ ରଖିଦବ ବୋଲି ଭିତରେ।
ଘର ଦ୍ୱାର କଣ କଲେ, ପୁରା ଚିକଣ, ପୁରା ଚିକଣ ଥିଲା। ରାମ, ଟିକେ ଆଇଲୁ, ଦେଖିବେ ଘରର ଲୁକ୍ ଦେଖିବେ କେମିତିଆ ହେଇଛି। ଆକ୍ଚୁଆଲି କାଲି ସଣ୍ଡେ, ପ୍ରବଳ କାମ। ଯାଇକି ଛାତ ଉପରେ ଅଧଘଣ୍ଟେ ପାଖାପାଖି, 45 ମିନିଟ୍ ପାଖାପାଖି ବସିକି ଭିଡ଼ିଓ ଫିଡ଼ିଓ ଅପଲୋଡ଼ ମାରିକି ଆସିଲି। ଆଉ ସେ ଯାଇସାରିଲା ଥଣ୍ଡାରେ ଭାବନ୍ତୁ ବ୍ଲଗ୍। ଆଉ ଏଇଠି କାଲି ଜାନୁଆରୀ 26 ପାଇଁ ମୋ ପୁଅରା ସବୁ କିଣା ହେଇକି ଆସିଛି। ତାର ସବୁ ମରାମତି ହେଲେ ସିଲେଇ ଫିଲେଇ ହେବ। ରାମ ବାଡ଼ାନା କହୁଛି ଦେବି ଦେବି ବୋଲିକି ବ୍ଲଗ୍ ବନଉଛି ସବୁବେଳେ ମାଇଲା। ଏଠି ଲୁଗାପଟା ଚଉତା ହେଇକି ଥୁଆ ହେଇଛି। ଏଠି ମ୍ୟାଡ଼ାମ ଆମର ପ୍ୟାଣ୍ଟ ସାର୍ଟ ପୁରା ଆଇରନ୍ରେ ଲାଗିଛନ୍ତି, ପୁରା କଡ଼ା ଆଇରନ୍ ଯେମିତି ଭଣଜା ବତେଇଛି, ମାଇଁ ଚାଲିଛି, ଚଲେଇଛନ୍ତି ମାଇଁ ଭଣଜା। ଏଠି କ'ଣ ଏମିତି ପକେଇକି ମୁଣ୍ଡ ଖରାପ ହେଇସାରିଲାଣି। ରାମ, ଆଇଲୁ, ଏଇଟା କ'ଣ ଏମିତି ସବୁ ପକେଇଛ କିରେ? ଘର ଦ୍ୱାର ଛିନଛତ୍ର କରିଛ। ଆରେ, ଏଇଟା କାହିଁକି ଗୋଡ଼ରେ ଖୋଲିକି ବଇଛୁ ସେ ଡୋରକୁ?
ଗୋଡ଼ ଥୁଆ ହଉଛି।
ବାପା ମା ଜାଣ ଏଗୁଡ଼ାକ କରୁଛନ୍ତି, ମୁଣ୍ଡ ପଟେ ଜାଞ୍ଚି ପଳେଇ ବୁଲୁ ମଣିଷ। ରାମ, ସେ ବେଡସିଟ୍ ଥୋଇଲୁ ଭିତରେ ରାମ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ ଆଉ ପ୍ରଭୁଙ୍କ ପାଖେ ପ୍ରାର୍ଥନା ମଧ୍ୟ। ମୋ ସପରିବାର ଭଲ ଅଛନ୍ତି। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, ରିପବ୍ଲିକ୍ ଡେ। ତ ଆଜି ମୋ ପୁଅ NCC dress ପିନ୍ଧିକି ଯିବା ପାଇଁ ରେଡ଼ି ହେଇଗଲାଣି ସ୍କୁଲକୁ। ତ ତାର ଏଠି ସବୁ ମରାମତି କାମତିକ ମୋର ସବୁବେଳେ ଆପଣ ଆଗରୁ ବି ବ୍ଲଗ୍ରେ ଦେଖିଥିବେ ଯଦି କଣ୍ଟିନ୍ୟୁ ଥିବେ। ଯଦି ଆପଣ ଏବେ ଏବେ ନୂଆ ନୂଆ ବ୍ଲଗ୍ ଦେଖୁଛନ୍ତି ଆଉ ନୂଆ ଆଜି ଆମ ବ୍ଲଗ୍ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଲାଇଫ୍ ବିଷୟରେ ଜାଣନ୍ତୁ। ତ ଚାଲନ୍ତୁ, ଏଠି ପିଲାଙ୍କୁ ରେଡ଼ି କରିବା। ତ କାହିଁକି କେଜାଣି ପିଲାଙ୍କୁ ରେଡ଼ି କରିବା ସ୍କୁଲର ଗୋଟେ ଭାରି ଖୁସିର କଥା ଆଉ ଖୁସି ଲାଗେ ମଧ୍ୟ ପ୍ରତ୍ୟେକଟି ମାଆମାନଙ୍କୁ। ତ ଦେଖନ୍ତୁ, ଏଠି ମୋ ପୁଅ ଯେହେତୁ NCC ନେଇଛି, NCC ପାଇଁ ସେ ତା'ର ରେଡ଼ି ହେଉଛି। ଆଜି ତାଙ୍କର ପ୍ୟାରେଡ଼ ହେବ, ସବୁ ହେବ, ଗେଷ୍ଟ ଆସିବେ, ସ୍ୱାଗତ ହେବ, ତାର ସବୁ ଯାହା ଯାହା ସ୍କୁଲରେ ସବୁ ଅଛି ସେ ସବୁ ହେବ। ଆଉ ଧଳା କାଲି ଉଜାଲା ଦିଆହେଇଥିଲା, ତ ଖଟ ବେଡ଼୍ ଉପରେ କେମିତି ଶୁଖା ହେଇଛି ଦେଖନ୍ତୁ ଫ୍ୟାନ୍ରେ। କାରଣ ଧଳା ପ୍ୟାଣ୍ଟ ସାର୍ଟ ଯେତେବେଳେ ବି ଆମେ ଉଜାଲା ଦେଉ, ଘରେ ଆଣିକି ଶୁଖାଉ, କାରଣ ବାହାରେ ଶୁଖେଇଲେ କଲର୍ ଫେଡ଼୍ ହେଇଯିବ, ସେଥିପାଇଁ ତ ଉଜାଲାଟା ଉଡ଼ିଯିବ, ସେଥିପାଇଁ ଆମେ ଘରେ ଆଣିକି ଏମିତି ଶୁଖାଉ। ତ ମୋ ପୁଅ ଆଜି କେମିତି ଦେଖାହେଉଛି ନିହାତି କହିବେ। ମୋତେ ଆଜି ତା ଲୁକ୍ଟା ଭାରି ଭଲ ଲାଗୁଛି। ଆଉ ତାର ଏଠି ସବୁ ଯାହା ସବୁ ଥିଲା ଲଗା ଲଗିଆ କରିବା ପାଇଁ ଡ୍ରେସ୍ରେ, ମୁଁ ତାକୁ ସବୁ ଲଗେଇଥିଲି। ସକାଳୁ ଉଠିକି ଆମେ ମା ପିଲା ଏଇ କାମ ଚଲେଇଛୁ। ରିଙ୍କି ସିଆଡ଼େ ତାଙ୍କ ପାଇଁ ଖାଇବା ରେଡ଼ି କରୁଛି। ସେମାନେ ସବୁ ଯିଏ ଯେମିତି ଖାଇକି ଯିବେ, ସେ ବି କାମରେ ଲାଗିଛି। ସମସ୍ତେ ମିଶିକି ଲାଗିଛୁ। ଭାଇ ଏଠି ବସିକି ଦେଖୁଛନ୍ତି ଆଉ ମୋତେ ପଦେ ପଦେ କହୁଛନ୍ତି, ବେଗି ଉଠୁ, ବେଗି କରେ, ବେଗି ଯିବେ ପିଲାମାନେ, ଏଇଟା କର, ସେଇଟା କର। ସେ ତାଙ୍କର ଚଲେଇଛନ୍ତି, ବନ୍ଦ ହେବାର ନାହାନ୍ତି। ତ ଚାଲନ୍ତୁ, ଆପଣ ଓରିଜିନାଲ୍ ଭଏସ୍ରେ ଭିଡ଼ିଓଟା ଏନ୍ଜୟ କରନ୍ତୁ।
ଛାଡ଼ିବନି, କିଛି ହବନି। କୁଆଡ଼େ ଛୁଟି ହେଇଛି? ଆ ମୁଢ଼ି ପତୁରା ଯାହା ମନ ହେଇଥିବ ବୋଉ ଖାଇବାକୁ। ଆଜି ମନ ହେଇଛି ମୁଢ଼ି ବତୁରା। ଆଜି ନୁହଁ, ବତୁରା ହେଲେ ଭଲ ଲାଗିବ ନା କୁରକୁର ଲାଗିଲେ ଭଲ ଲାଗିବ।
ହଁ, ପାଣି ପକେଇବୁନି? କେତେ ପାଣି ଦେଇଛ?
ନାଇଁ, ଅଳ୍ପ ପାଣି।
ଏଇ ସେ ମୁଣ୍ଡରେ ତେଲ ଲଗେଇବନି?
ମୁଣ୍ଡରେ ତେଲ ଲଗେଇବ ଦେଖୁନା, ସିଏ ଯୋଉଟା ପିନ୍ଧିବ ଇଏ ସେଇଟା ପିନ୍ଧିବ। ଯୋଉ ମୁଁ ତାକୁ କହିଲି, ବାବୁନି, ନାଲି ସକ୍ସ ପିନ୍ଧିବୁ ଟି?
ନା, କିଛି ସକ୍ସ ପିନ୍ଧିବା ଦରକାର ନାହିଁ।
ଏଇ ବୋଉ ଆମେ ଦେଖୁଛୁ ଟି।
ମୋ ବ୍ଲାକ୍ କଲର।
ପିନ୍ଧିଲେ ଗଲା ଆସିକି ଜୋତା ପିନ୍ଧିକି ଏମିତି ତ ଗୋଡ଼ ସିଝି ଏମିତି ଗୋଡ଼ ସିଝି ଯାଉଛି, ସକ୍ସ ପିନ୍ଧିଲେ ଆହୁରି ସିଝିଯିବ।
ସକ୍ସ ପିନ୍ଧିକି ଯିବୁନି?
ମୁଁ ଯାଏ ଆଜି ପିନ୍ଧିକି ଆସିଲି।
କଣ ଜୋତା ପିନ୍ଧିକି ଯାଇଛୁ?
ତମ ଘର କୋଉଠି? ଏ ପୁଅ, ତମ ଘର କୋଉଠି?
ପିନ୍ଧିକି ଯିବ ନା।
କେନ୍ଦୁପଲ୍ଲୀ।
ମୋ ଜୋତା ନାହିଁ।
କେନ୍ଦୁପଲ୍ଲୀ କି?
ବାକି କେନ୍ଦୁ ବୋଲି।
ହଁ।
ଛାତରେ ଟାଙ୍ଗିଦବା, ଏଇଟା ଛାତରେ ଟଙ୍ଗା ହବ।
ତ 14 ଚତୁର୍ଥ ରଖୁଛୁ।
ଆଉ ବ୍ୟାଚ୍ ହେରିକା ଥିଲା, କଣ ହେଲା ରାମନ? ବ୍ୟାଚ୍ ହେରିକା କାଇଁ?
କେଜାଣି।
ଛାତରେ ଲଗାନ୍ତି ଯୋଉ।
ନା, ହେ ଲାଗୁଛି।
ସେ ଲଗଉଛୁ।
ବିରକ୍ତ ଲାଗୁଛି।
ତାହେଲେ ଆମେ ଖାଇଦେବୁ ବୋଲି ମୁଢ଼ି ବତୁରି ଯିବ, ଦେଖାଯାଉନି। ରିଙ୍କି ଏଠି ଘର ସଜଡ଼ା ସଜଡ଼ି କରୁଛି ଆଉ ଘର ଝାଡ଼ୁ ହବ। ବେଡ଼ ଏଠି ପୁରା କ୍ଲିନ୍। ଗେଣ୍ଡୁ ଲଗାଏ, ଖାଲି ମଥା ଭଲ ଦେଖାଯାଉନି। ତ ଗାଧେଇନୁ ଏଲୁ ଘର ଦ୍ୱାର ସବୁ ସଫା ଚାଲିଛି, ପୋଛାପୋଛି କଲା ଖଟ ଫଟ ହେରିକା। ଆଉ ଏଠି ମୋର ଗରମ ହଉ, ମୁଁ ଗରମ କରୁଛି ଚା। ଚା ପିଇବୁ ଗରମ ଗରମ। ତାପରେ ଆଉ ଏଇତିକ ବାସନ ଅଛି ମଜା ହେବ, ଯେଉଁଟାକି ମୁଁ କରିବି ବାସନ ମଜା କାମଟା। ଡ୍ରାଏ ଫ୍ରୁଟ୍ କାଲିଠୁ ବତୁରା ହେଇକି ଅଛି, ତାକୁ ପୁଣି ବଟା ହେବ, ପିଆ ହେବ। ଆଉ ଗୋଟେ ଚା ପିଇବା, କାରଣ ପେଟକୁ ଭୋକ ଲାଗିଛି। ପିଇକି ତାପରେ ବଟା ବଟି ଯାହା କରିବା କଥା କରିବା। ଯେଉଁ ଘର ବାକି କିଚେନ୍ ପୁରା ସଫା ଅଛି, ଏଇଟା ଅଳିଆଟା। କିଚେନ୍ ଆଜି ପୁରା କ୍ଲିଅର୍ ଅଛି, ସ୍ଲାବ୍ ଉପରେ ସଫା ସୁତୁରା ଅଛି। ଆଜି ବିରି ବତୁରା ହେବ। ଅମାସିଆ ଆଉ 2 ଦିନ ରହିଲା। ଅମାସିଆ ହେବା ପୂର୍ବରୁ ବିରିଟାକୁ ବତୁରେଇକି ତାପରେ ପିଠା କରାହେବ। ତେଣୁ ସବୁ କାମ ଚାଲିଛି। ଆଉ ସକାଳର କାମ ସାରିବୁ। ଝିଅଲୋ, ମୁଁ ମୋ ମୁଣ୍ଡରେ ଟିକେ ଦହି ଲଗେଇଦେବୁ। ଦହି ଆଉ ଲଗେଇଦେଲେ ମୁଁ ଚା ପିଇ ସାରେ, ମୋ ମୁଣ୍ଡରେ ଟିକେ ଦହି ଲଗେଇଦେବୁ ଯେ ଦହି ଲଗେଇ ସାରିଲେ ମୁଁ ବାସନ ମାଜିବି। ମାଜି ସାରିଲା ବେଳକୁ ହେଇଯାଇଥିବ, ପାଣି ଗରମ ବି ହେଇଯାଇଥିବ, ମୁଁ ଗାଧୋଇ ପଡ଼ିବି ଆଉ ହେଲା। ତାପରେ ଚିତ୍ର କରିକି ତୁ ରୋଷେଇ କରିବୁ। ଆଉ ଆଜି ମୋର ଆର୍ଟ କାମ ଅଛି। ଓଡ଼ିଆ ବୋହୂ ବେବି କିଚେନ୍ ଆଜି ଆର୍ଟ ହେବ। କଲର୍ ହେଇକି ପୁରା ନୂଆ ହେଇଯାଇଛି, ନୂଆ ଲୁକ୍ରେ ଆସିବ, ନୂଆ ଚିତ୍ରରେ ଆସିବ, ସବୁ ନୂଆ ନୂଆ ଲାଗିବ। ଆପଣମାନେ ଯାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥର ମୁଁ ସେଥିରେ ବିନା ଭଏସ୍ ଦେଇକି ଭିଡ଼ିଓ ବନେଇଛି, କାରଣ ଭଏସ୍ ଦେଲେ ଆଜିକାଲି ଯୁଗରେ ନା ସମସ୍ତେ ସବୁ ରୋଷେଇଟା ଜାଣୁଛନ୍ତି। ଏମିତି କିଛି ନାହିଁ ଯେ ରୋଷେଇ ଜାଣୁନାହାନ୍ତି। ଆକ୍ଚୁଆଲି ସେଇଟା ଗୋଟେ ବ୍ଲଗ୍ ଯେ ଆମେ ବନେଇକି ଖାଇବା, ସେଇଟା ଗୋଟେ ବ୍ଲଗ୍। କିନ୍ତୁ ପ୍ରାୟତଃ ଶିଖେଇଲେ ନା ଦେଖିଲେ ଭିଡ଼ିଓଟାକୁ ପଛରେ ଖରାପ ଲାଗୁଛି ଯେ ହଁ, ଆମେ କାହିଁକି ଶିଖଉଛେ କି କ'ଣ, ଖରାପ ଲାଗୁଛି ତ ବି। ଆଉ ମାନେ ଅଲଗା ଦେଶର ଲୋକ ଯେତେବେଳେ ଦେଖିବେ, ସେ ସ୍କିପ୍ କରିଯିବେ ନା। ଆମ ଓଡ଼ିଆ ଭାଷା ଆମ ଓଡ଼ିଶାରେ କେବଳ, ଆଉ ସବୁ ଷ୍ଟେଟ୍ରେ ତ ଓଡ଼ିଆ ଭାଷା ଚଳିବନି। ସେଥିପାଇଁ ମୁଁ ଏଥର ବିନା ଭଏସ୍ ଦେଇକି ଭିଡ଼ିଓ ବନେଇଛି। ଆପଣମାନେ ଯାଆନ୍ତୁ, ଟିକେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ବିନା ଭଏସ୍ରେ ଆପଣଙ୍କୁ କେମିତି ଲାଗିଲା। ତ ମୋତେ ଟିକେ ସଜେସନ୍ ମିଳିବ, ଭଲ ଲାଗିବ ସଜେଷ୍ଟ କଲେ ଆପଣ। ଆଉ କାରଣ ସମସ୍ତଙ୍କୁ ସବୁ ଜିନିଷଟା ସବୁବେଳେ ଠିକ୍, ମାନେ ଠିକ୍ କାମଟା ଆସିଲେ କ'ଣ ହେବ, ଠିକ୍ ଡିସିସନ୍ଟା ସମସ୍ତେ ସବୁବେଳେ ନେଇପାରନ୍ତିନି। ତ ମୁଁ ଏଇ ଡିସିସନ୍ଟା ଠିକ୍ ନେଇଛି କି ନେଇନି, ଆପଣମାନେ ନିହାତି ଟିକେ କମେଣ୍ଟ କରିବେ। ଯଦି ଏଇ ଚ୍ୟାନେଲରୁ ସେଇ ଚ୍ୟାନେଲକୁ ଯାଇକି ଓ ଦେଖିଦେଲେ ଆମ ଓଡ଼ିଆ ତ ଯାଇକି ଯଦି ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ, ମୋତେ ଟିକେ ଖୁସି ଲାଗିବ। ବୋଉ ଆସ। ତ ଡ୍ରମ୍ ବାଜିଲାଣି ପିଲାଙ୍କ ସ୍କୁଲରେ, ପିଲାମାନେ ପ୍ୟାରେଡ଼ରେ ବାହାରିବେ। ଟିକେ ଯିବା ଦାଣ୍ଡରେ ଠିଆଇକି। ଆମର ସ୍କୁଲ କେବଳ ଦେଖିହେବ, ଆଉ କାହା ସ୍କୁଲ ଦେଖିହେବନି, କାରଣ ମାର୍କେଟ ଉପରୁ ଇଆଡ଼େ ପଳେଇ ଆସିଛି ନା, ବଜାର ଉପର ରହିନୁ, ଆଉ ଦେଖି ହେବନି। କେବଳ ରାଜାର ତ ମାମୁଁ ଯିବ ଦେଖିବାକୁ। ଆରଥରକ ଅଗଷ୍ଟ 15ରେ ମୁଁ ଯାଇଥିଲି, ଗାଁକୁ ଯାଉଥିଲି, ଗୁରୁବାର ପଡ଼ିଥିଲା, ବ୍ରତ ପଡ଼ିଥିଲା ଆରଥରକ, ତ ସେଇଥିପାଇଁ ଦେଖିଦେଇଥିଲି, ନହେଲେ ଆଉ। ରିଙ୍କି ନେ। ତ ସମସ୍ତଙ୍କ ପାଇଁ ନାଲି କୋଲ୍ଡ ଡ୍ରିଙ୍କ। କପ୍ ଗୁଡ଼ା କେମିତି ଗୋଟେ ହେଇଗଲାଣି, ଏଟା ମାଜୁନାହାନ୍ତି ତ। ଆଇଲେ ରାମ ହେରିକା ନା ମ ଏତେ ସକାଳୁ ଆଇଲେ ରାମ ହେରିକା। ଗୋଟେ କୁନିଟେ ଅଛି ଏଥିରେ, ହସ ଲାଗିଲାଣି ତାକୁ ଦେଖିକି। ସେ ଆର୍ମି ଡ୍ରେସ୍ ପିନ୍ଧି ଦେଖୁନୁ, ଆଗରେ ଚାଲିଛି। ନାଇଁ ଭାଇ, ଏଠି କୁନି ଡ୍ରେସ୍ ପିନ୍ଧିକି ନଣ୍ଡୁ ଯାଇ ବସି ଯାଇଛି ପାଚେରୀ ଉପରେ ଚକା ପକେଇକି। ଆଲୋ, ଯୋଉ ତାଙ୍କ ଝିଅ ଶାଢୀ ପିନ୍ଧିଥିଲୁ, ଏଇ ଯୋଉ ଯିଏ ଆସୁଛନ୍ତି ମ, ଏଠି ବା ଶାଢୀ ଭାରତ ମାତା ହେଇଛି ଏମିତି। ଆଉ ଜଣେ ଭାରତ ମାତା, ଏଇ ଛୋଟ ଛୋଟ ଛୁଆ ଦିଟା ଖୁସି ଲାଗୁଛି ଦେଖିକି। ହଁ ବା, ଦେଖୁନୁ କେଡ଼ିକି କେଡ଼ିକି ଆର୍ମି ଡ୍ରେସ୍ ପିନ୍ଧିଛନ୍ତି ବାବା। ରାମ କାଇଁ ଗଲେଣି? ମୋ ପୁଅକୁ ମୁଁ ଦେଖିନି। ଆଉ ଭିଡ଼ିଓ ଜୁମ୍ କରିକି ଦେଖିଦେବି। ସ୍କୁଲଟା ପାଖରେ ବୋଲି ଟିକେ ଦେଖିଦଉଛେ ନା ନା। ଇଏ ଗୋଟେ ମଝିରେ ପିଲାଟି ଠିକ ଚାଲୁଛି ଗୋଡ଼କୁ ବାଡ଼େଇ ବାଡ଼େଇ। ଆମକୁ କେତେ ଖୁସି ଲାଗେ ଜାନୁଆରୀ 26 ଦିନ ସବୁଆଡ଼େ ବୁଲିଯିବୁ ବୋଲି ଧାଡ଼ି ହେଇକି ନା। ଏଇଲୋ, ହେଇ ଝିଅଟା ଯାଇଛି ଏଇଠି ଦେଖେ, ଏଇ ଯୋଉ ରିବନ ବାନ୍ଧିଛି ଦେଖେ ୟାକୁ। ଇଏ ଆସୁନି ବାରିପଟକୁ ଖେଳିବାକୁ। ଏ ବାବା, ଇଏ କଣ କେତେ ପିଲା ଏଇ।
ଗଦା ହବ। ଏ ଅରେ ଅନାରେ ଅନାରେ, କେଡ଼ିକିଟି ହେଇଛି ସିଏ। ଅନା, କେଡ଼ିକିଟି ହେଇଛି, ଶାଢ଼ୀ ପିନ୍ଧିଛି। ଏ ମୋ ବାବା, ଓହୋ, ସୁନ୍ଦରୀଟିଏ, କ୍ୟୁଟ୍ ମୁହଁ ତାର। ବାବା, କେଡ଼େ କେଡ଼େ ହେଇଛି, ପିମ୍ପୁଡ଼ି ଭଳିଆ। ଖୁସି ଲାଗୁଛି ଦେଖିକି। କେଡ଼ିକି କେଡ଼ିକି ହେଇଛି ଦେଖୁନ ସେ। ହଁ ବା, ସଇଲା। କେଡ଼ିକି କେଡ଼ିକି ହେଇଛି। ଗାଡ଼ି ଆଇଲା। ଶେଷ ରାମର ସ୍କୁଲଟା ପାଖରେ ବୋଲି ତାକୁ ଟିକେ ଦେଖି ହେଇଯାଉଛି, ରାଞ୍ଚାକୁ ଦେଖି ହଉନି ଆଜି। ହଉ, ଯାହା ହଉ, ମୁଁ ଆମ ଟିକେ ଦେଖିଦେଲେ। ମୁଁ ତ ରାମକୁ ଦେଖିପାରିଲିନି। ଭିଡ଼ିଓ ପୁଣି ଜୁମ୍ କରିକି ଦେଖିବି ବସିକି। କୋଉଠି ଗଲା ମୋ ପିଲା? ଗେଲ ବସରଟା ସକାଳୁ ଖାଇନି, ଖାଲି ପେଟରେ ମେଡ଼ିସିନଟା ଖାଇଛି, ସେମିତି ପଳେଇଲା। ଖାଇଲାନି କି ତେଲ ଲଗେଇଲାନି, ଖସିକି ସେ ଯିବାରେ ମାଷ୍ଟର। ଛାଡ଼, ଚାହା ବି ଥଣ୍ଡା ହେଇଗଲା। ଆଉ ଥରେ ଗରମ କରିବି ନା କ'ଣ କଲେ ସେମିତି ପିଇଦେବା? କ'ଣ କିଲୋ, ମୁଣ୍ଡ ଏତେ ମଇଳା ହଉଛି? ଏତେ ତ ଭଲରେ ସଫା କରୁଛେ। ଆଁ, ଘରେ ରହିକି ତ ମୁଣ୍ଡ ମଇଳା ହେଇଯାଉଛି, ଆଉ ପଦାରେ ଉଡ଼ିଲେ କ'ଣ ହୁଅନ୍ତା?
ଗୁଣ୍ଡ ଉଡ଼ିବ।
ଦେଖୁନୁ ପାନିଆକୁ, ଚୁଟି କ'ଣ ଛିଡ଼ିଲା ଭଳିଆ ଛିଡ଼ୁଛି ତ। ଆଉ ଯୋଉ ଗଛ ତ ଚନ୍ଦା ହେଇଗଲେ ଗଲା, ସରିଲା। ଟିକେ ଲଣ୍ଡା ହେଇଗଲେ ଭଲ।
ସେ ଉପର ଚନ୍ଦା ହବନି।
I, ଦୁଷ୍ଟିଆ କରୁଛି ନେଇ।
ଏତେ ମୋଟା ଚୁଟି, ସିଏ କୁଆଡୁ ହବ?
ଦୁଷ୍ଟିଆ କରୁଛୁ ମୋ ଚୁଟିକି। ଚୁପଚାପ ବଢୁନି, ମତେ ରାଗ ଲାଗୁଛି। ଇଏ ଗୋଟେ ପୁଣି ଆଣିକି ଏଠି ଥୋଇଲାଣି। ପୁଣି ପୁଣି ରହ ଦେଖି। ଅଧା ଢାଳି ଦେଇକି ବସିଲି, ଢାଳି ଦେଲି। ହଁ, ଭିଡ଼ିଓ ଛାଡ଼ି ସାରିଲିଣି। ବୋପା ମା, ମୋ ବୋଉଙ୍କର ପ୍ରବଳ ଚିନ୍ତା ବ୍ଲଗ ପାଇଁ। କାଲି ମଜା ଛାଡ଼ିଲୁଣି? ଛାଡ଼ି ଏଲେ ଛାଡ଼ୁଥିଲି ବା ମୁଁ। ଆସିକି 9ଟା ବାଜିବ, ମୁଁ ଭାବୁଛି 7ଟା ହେଇଛି, 7:30। ଦେଖ, ଆଜି କୁହୁଡ଼ି ଯାଉନି, କ'ଣ କରିବୁ? ବାହାରକୁ ଆସିକି କାମ କରିବାକୁ ଶୀତ ଲାଗୁଛି। ଘଣ୍ଟା
ନାଇଁ ନାଇଁ, 6:30ରେ ଉଠିଲି ନା।
6:30ରେ ନା।
ଉଠିଲ ସିନା, ଗଲା ଯେତେବେଳକୁ କେତେ 7ଟା 40।
ଆଉ ମୁଁ ଭାବୁଛି କିଛି ଟାଇମ୍ ହେଇନି, ଆଉ ଧରିବି ଝିଅ କି ନା?
ନାଇଁ, ମୁଁ କରିଦେଇଥା।
ଢଳିବନି।
ମୋବାଇଲ ସେ ଆଲାରାମ ଦେଇଛନ୍ତି, ଉଠିବେନି କି କାଲି? ସେଥିପାଇଁ ଆଲାରାମ ଦିଆ ହେଇନି।
ଆଲାରାମ ଦିଆ ହେଇନି, ବାଜିନି। ଆଉ ଟିକେ ସର ସର କରିକି ଲଗାମ। ବହୁତ ଜିନିଷ ଚାରିଆଡ଼େ କେତେ ଥର ଘଷିବା, ଘଷେ ଯାହା ଯାହା ସେ ତ ସର ସର କରିକି ଲଗା। ତୋଟା ଆଣିଲୁନି, ତୋଟା ଲଗେଇ ଦେଇଥାନ୍ତି।
ଆଉ।
ଲଗେଇଦେଲେ ଏକାଥରେ। ଏତେ ବାସନ ଥୋଇଛୁ କିନ୍ତୁ ମାଜିବୁ। ପାଣି 2ଟା ମୁଁ ଫୁଲ କରିଦେଇଛି, ମଟର ମାଇଲି ତ ବାସନ ତ ଖାଲି ମାଜିଲେ ଗାଧେଇବୁ। ଆଉ ଆଜି ଭଜା ଭଜି ଉପରେ କ'ଣ କ'ଣ ହବ ଆଜି? କ'ଣ ଏଇ ସେ କୁହୁଡ଼ି ଯାଉନି, କ'ଣ କରିବୁ ଯାଏ? ବାହାରକୁ ଆଇଲେ ଶୀତ ଲାଗୁଛି। ବୋପା, ମୁଣ୍ଡରେ ଲଗା ଆଉ ବଢ଼େ ଶୀତ ଲାଗିଲାଣି, ଥରିଗଲିଣି ଲା। ଏ ଥଣ୍ଡା ନୁହଁ କି?
ପିଲା ଆଇଲେ ବୋଧେ।
ପିଲା ଆଇଲେ ବୋ, ଆଉ ଗୋଟେ ପିଲା ଆଇଲେ କି ରାମ ହେରିକା ଆଇଲେ କେଜାଣି। ରିଙ୍କି, ମୋ ଚୁଟି ଜୋରେ ଭିଡୁଛୁ, କାଟୁଛି। ମାନେ ଏଇଟା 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 ଏଇଠାଟା କାଟୁଛି। ଯୋଉ ଏଇଠି ଭିଡିକି ଧରୁନୁ, ସେଇଟା କାଟୁଛି।
ଛୋଟ ପିଲା ହେଲା ତ ଆଉ।
ମୋ ମା ସେତେବେଳେ ଉକୁଣି ଦେଖିଲା ବେଳେ ଏଇଟା ଭିଡି ଦେଲୁ ଝିଅ। ମନ ହଉଥାଏ ଖାଲି ତାକୁ ଗାଳି କରନ୍ତି, କିନ୍ତୁ କ'ଣ ହବ, ମା ତ ଗୋଟାଏ ପଦ କହିଲା ବେଳକୁ ଜାବଡ଼ା ବସେଇ ଦବ ଡାଇ ଡାଇକି ଡାଇ ଡାଇକି। ଡରିକି କିଛି କହି ହୁଏନି, ସହିବାକୁ ପଡୁଥିଲା ଆଉ କଷ୍ଟ। ଆଉ ଉଙ୍କୁଣି ତ ଭର୍ତ୍ତି କରିକି ଆସିବି ସ୍କୁଲରୁ ଯେ ଏତିକି ଏତିକି ପୁର, ମାନେ ଏକା ଥରେ, ମାନେ ଥରେ ଦେଖିଲେ ମୋ ମା ଆଣିବ 150, 150, 120, 130 ପାଖାପାଖି, 100 ହାଡ଼େ ରାଉଣ୍ଡ ଲାଗିଯାଇଥିବ।
ସବୁ ସ୍କୁଲ ପଢିଲା।
ବୋପା ମାଲୋ, ଏତିକି ଉଙ୍କୁଣି ମୋ ମୁଣ୍ଡରେ ରହେ। ଏବେ ଆଉ ଏ ବାହାଘର ପରେ ପରେ ହେଇଥିଲା, ତାପରେ ପରେ ଯାଇଛି। କ'ଣ ଯାଇଛି? ତାପରେ ତୋର ଆମ ପୁରେଇଥିଲା ମଝିରେ ଥରେ ଯେ ବୋପା ମା, ହେଲା ଭଳିଆ ହେଇନଥିଲା। ମୁଁ ମାନେ ମୁଣ୍ଡ ଖାଲି କୁଣ୍ଡେଇ ହେଲା, କୁଣ୍ଡେଇ ହେଲା, କୁଣ୍ଡେଇ ହେଲା। ମୁଁ କହିଲି କ'ଣ, ଏବେ ତ ସଫା କରିଥିଲି, ଚିଡ଼ି ଚିଡ଼ା ହେଇଗଲି। ମୁଁ 3 ଦିନ ତଳେ ସଫା କରିଥିଲି, ପୁଣି କୁଣ୍ଡେଇ ହେଲା ଯେ ପୁଣି ସଫା କଲି, ପୁଣି କ'ଣ ହେଇଛି? ଏଣୁ କେତେ ଦିନ କୁଣ୍ଡେଇ ହେଇ ହେଇ 3 ଦିନ ବିରକ୍ତ ହେଇଗଲି। ମୁଁ ଆଉ ଜାଣିପାରୁନି ଉକୁଣି ହେଇଛି। ମୋ ଘରେ ତ କେହି ନାହାନ୍ତି, ମୋର କିଏ ଦେଖିବ? ବୋଉ ନାହାନ୍ତି, ବୋଉଙ୍କୁ ବି ସହଜ ଆଉ ଦେଖାଯାଉନି। ଆଉ ଦେଖିଲା ବେଳକୁ ରିଙ୍କି କଣ ହେଇ ଜାଣିଛୁ, ଯୋଉ ଗୋଟେ ଉକୁଣି ଆଇଲା ନଖେରେ। ମୁଁ କହିଲି କ'ଣ ଉକୁଣି ଆଇଲାଣି?
ବୋଧେ ଉଙ୍କୁଣି ହେଇଛି। ଆଉ ତାପରେ ରାମ ଯଖୁଣୁ ସ୍କୁଲରୁ ଆଇଲା, ତା ମୁଣ୍ଡଟା ଆଡ଼େଇ ଦେଲି, ଭର୍ତ୍ତି ତ। ଆଉ ମୁଁ କହିଲି, ବୋପା ମା, ମୋ ପୁଅ ପାଖେ ଶୋଇକି ମୋର ହେଇଛି। ଆଉ ସେଠୁ ସାଙ୍ଗେ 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 ତେଲ ଲଗେଇଲି, ଉଙ୍କୁଣି ପାନିଆ ଗୋଟେ ଧରିକି, ଉଙ୍କୁଣି ପାନିଆ ଆମ ଘରେ ସବୁବେଳେ ଥିବ, ଉଙ୍କୁଣି ପାନିଆ ଧରିକି ରାମ୍ପି ଦେଲି। ବୋଉ ଲୋ, 35-40 ମୋଟା ମୋଟା ଡିଙ୍ଗା ଖସିଲେ। ମୋ ମୁଣ୍ଡ ଖରାପ। ମୁଁ କହିଲି, ଆଲୋ ଏଇ ଅଛନ୍ତି। ଆଉ ମୁଁ କହିଲି, କଣ କୁଣ୍ଡେଇ ହଉଛି?
ଉଙ୍କୁଣି ହେଲେ ରାତିରେ ନିଦ ହବନି।
ଛି ଛି ଛି। ମୁଁ ଥରେ ରାତି 2:30 ଯାଏଁ ମୋ ପୁଅର ଉଙ୍କୁଣି ବାଛିଥିଲି। ସିଏ ତାର ଭୂତ ଭଳିଆ, ମାନେ ହେଇ ଯୋଉ ଥରକ ହେଇଥିଲା, ତା ପୂର୍ବ ଥରକ ସିଏ ଭୂତ ଭଳିଆ ରାମ୍ପୁଛି, ରାମ୍ପୁଛି, ରାମ୍ପୁଛି। ମୁଁ କହିଲି, ଇଏ କଣ ଏଇତ ମୁଣ୍ଡଟାକୁ ରାମ୍ପୁଛି, ଘା ଫା ହେଇଛି କି ଆଉ ଇନଫେକ୍ସନ ହେଇଛି କି? ମୁଁ ଏଇଆ ଭାବିକି ମୋ ସେ ଶୋଇଥିଲା 10:30, 11ଟା, 11, 11:30 ପାଖାପାଖି। ମୁଁ 11:30, କାରଣ 10:30 ବେଳକୁ ଆମର ତ କେହି ଖାଉନାହାନ୍ତି। ଖାଇଲା ବେଳକୁ ସବୁ ଏଇ 10:30 ପାଖାପାଖିରେ ଖାଉଛନ୍ତି। ଶୋଇଲା ବେଳକୁ, ଶୋଇଲା ବେଳକୁ 10:30, 11:30, 12ଟା। ମୁଁ ଦେଖିଲି, ମୁଁ କହିଲି, ଦେଖିବା କ'ଣ ହେଇଛି। ମୁଁ ଯେତେବେଳେ ଆଡ଼େଇ ଦେଇଛି ରିଙ୍କି ତା ମୁଣ୍ଡ, ହେଲା ବୋଉ ଲୋ ରିଙ୍କି, ଗୋଟେ ଚୁଟି ଛାଡ଼ିକି ଗୋଟେ ଚୁଟିରେ, ଗୋଟେ ଚୁଟି ଛାଡ଼ିକି ଗୋଟେ ଚୁଟି, ବୋପାଲୋ, ପୁରା ସିଁ ହେଇକି ଲିଖ ଲାଗିସିନି। ମାନେ ଲିଖ ମାନେ ପୁଅ ପିଲା ମୁଣ୍ଡ ନା, ଚୁଟି ଡିଙ୍ଗା ବେଶୀ ରହିପାରିବେନି, ଅଳ୍ପ ଡିଙ୍ଗା ଗଜି ପାତ ପଡ଼ିସିନି। ଆଉ ଝିଅ ଲୋ, କି ଉଙ୍କୁଣି, ସାଂଘାତିକ ଉଙ୍କୁଣି। ମୁଁ ବସିକି ତ ଆଇଲି, ଆଉ 2:30 ରାତି ଯାଏଁ ଉଙ୍କୁଣି ଆଇଲି, ତାପରେ ଶୋଇଲି। ଆଉ ତିନି ଭାଗେ ତାର ଆଇଲି ହେରି ହେଇ ରାତିରେ। ତ ସକାଳୁ ଉଠିକି ଆଉ 2 ଦିନ ଦେଖିଦେଲି ଆଉ ସାରିଦେଲି। କାରଣ ଛୋଟ ପିଲା ନା, ତା ମୁଣ୍ଡରେ କିଛି ମେଡ଼ିସିନ ଲଗେଇ ହେବନି, ରିଆକ୍ସନ୍ କଳିବ କାଳେ। ମୋ ପୁଅ ମାନେ ଆମର ବୟସ ହେଲାଣି, ହଁ ଏବେ ହେଲେ ହଉଥାଉ ଯାହା ହେଉଛି, ତାଙ୍କ ଚୁଟି ଫୁଟି ରିଆକ୍ସନ୍ କରିବ, ମୋତେ ଭାରି ଭୟ।
ଚାଲନ୍ତୁ, ଏଇ ବ୍ଲଗ୍ରେ ଟିକେ ଅଧିକ କଥାବାର୍ତ୍ତା ହେଇଗଲା ମୋ ପୁଅ ବିଷୟରେ ଆଉ ମୋ ବିଷୟରେ। ଯଦି ଶୁଣିକି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ ଟିକେ କରିଦେବେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ ରାଜାର ପ୍ୟାରେଟ୍ କାଲି ତା ବାବା କରିକି ଆଣିଛନ୍ତି ଆଉ ତା ମାମୁଁ ଯାଇକି କରିକି ନେଇକି ଆସିଛନ୍ତି। ତ ସେଇଗୁଡ଼ା ମୁଁ ଆପଣଙ୍କୁ ସେୟାର କରିବି ବାକି କାଲିର ବ୍ଲଗ୍ରେ। କାଲିର ବ୍ଲଗ୍ ଆହୁରି ଟିକେ ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଆପଣମାନେ ନିହାତି ଦେଖିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତାହେଲେ ଯାଇକି ଆମ ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ରହିଯାଉଛୁ ଆମେ ନଣନ୍ଦ ଭାଉଜ, ଟାଟା। ଏଠି ଆମର ଦହି ମସାଜ ଶେଷ ହୋଇଗଲାଣି। ଆପଣମାନେ ଶୀତ ଦିନେ ମୁଣ୍ଡରେ ଦହି ଲଗାନ୍ତୁ, ଦେଖି ବହୁତ ସାରା କ୍ଲିଅର କ୍ଲିଅର ଲାଗିବ ଚୁଟିଟା, ଆଉ ସଫା ସଫା ଲାଗିବ, ହାଲକା ଲାଗିବ, ଆଉ କ'ଣ ସାଇନିଂ କରିବ, ଆଉ ରୁପି ହେଇଥିଲେ ରୁପି ମଧ୍ୟ ପଳେଇବ। ସମସ୍ତଙ୍କୁ ବାଏ ବାଏ।